ତ ଆଜିର ବ୍ଲଗ୍ ହେଉଛି ଗାଁକୁ ଆସିଛି, ଦୋଳ ଠାକୁରଙ୍କ ଭୋଗ ଖିଆ। ଆଉ ଆପଣ ତ ଗାଁ ବି ଦେଖେଇନି, ଦେଖେଇବି ତାପରେ। ମେନ୍ ଏବେ ଆସି ହିଁ ପହଞ୍ଚିଛି, ଅଧଘଣ୍ଟା ହେବ। ତ ଏବେ ଅଲରେଡ଼ି ଠାକୁର ଆସିଛନ୍ତି ଖାଇବା ପାଇଁ, ଆମ ଗାଁ ମଠ ଠାକୁର। ପାଖାପାଖି ଆମ ଘରେ 9ଟି ଠାକୁର ଭୋଗ ଖାଆନ୍ତି। ଆଉ ମୁଁ ଆସି ପହଞ୍ଚିଛି, ଏବେ ଷ୍ଟାର୍ଟ କରିବା ବ୍ଲଗ୍ ଭୋଗ ଖାଇବାର।
ଏ ର ର, ଏ ଶୁଖିଯାଉ, ଆଉ ଟିକେ ଶୁଖିଯାଉ। ହବ ହବ, ପାଣି ଦିଆହେଇଛି, ଘଣ୍ଟା ଖଣ୍ଡେ ଯାଉ। ସେ ଘଣ୍ଟା ଖଣ୍ଡେ ଯାଉ।
ତମେ କରୁଛ କ'ଣ?
ଟୋକି ବୋହୁ ମୁଣ୍ଡାଉଛନ୍ତି ଆମକୁ।
ମୁଁ ଆସିଛି ଠାକୁରଙ୍କ ପାଇଁ ଭୋଗ ଆଣିକି। ଇଏ ହେଉଛନ୍ତି ଆମର ମାନେ ଦେଖନ୍ତୁ ବଜଉଛନ୍ତି ତା ସାଙ୍ଗରେ।
ବାପ।
ହଁ, ଠାକୁରଙ୍କୁ ଆମର
ଆମର
ଠାକୁର ତମର ଏଇଠି ଅବାଗିଆ ହେଲା, ଏଠି ବୁଲେଇ ଜାଗା ଟିକେ ରଖିଛି ନା।
ହେସ ଘରେଇକି ଆସି।
ମଠ ଠାକୁର ଆମର। ଆମ ଗାଁ ମଠ, ଓଲ୍ଡି ମଠ। ଏଟା ଆମର ଗୋଟେ ନୂଆ ପୋଲ ହେଉଛି, ସେପଟେ ପୁରୁଣା ପୋଲଟା ଅଛି। ଆକ୍ଚୁଆଲି ମୁଁ ତ ଆସିନଥିଲି ଗାଁ ବହୁତ ଦିନ ହେଲା। ଏପଟେ ରାସ୍ତାଟା ଥିଲା ସେପଟୁ, କିନ୍ତୁ ନୂଆ ପୋଲ ଚକରେ ବନ୍ଦ ହେଇଛି, ସେପଟୁ ଏବେ ଯାଇ ହେଉନି। ଦେଖିବା ତାକୁ ଅଛି ତ ମୁଁ ତାକୁ ବୁଲିକି ଯିବି। ଏଇଟା ହେଉଛି ଆକ୍ଚୁଆଲି ଗୋବରୀ ନଈଟା। ଏବେ ଖରାଦିନ ତ ଶୁଖିଯାଇଛି, ବର୍ଷା ଦିନେ ବହୁତ ପାଣି ଥାଏ। ବନ୍ୟା ଟାଇମ୍ରେ ତ ଏଗୁଡ଼ା ସବୁ ବୁଡ଼ି ଯାଇଥାଏ। ଏଇଟା ଆମ ଗାଁର ପଡ଼ିଆ। ଏଠି ରଜ ହୁଏ, ରଜରେ ବହୁତ ସଜା ହୁଏ। ଏଇଟା ଆମର କହୁଛି ମୁଣ୍ଡି ପଡ଼ିଆ କୁହାଯାଉଛି। ଖେଳୁଛନ୍ତି ଏବେ ତ।
ଇଏ ଶନିବାର ଦିନ ହେଇଯିବ ତାଙ୍କ ମେଲଣ ନା।
ଏକା ସାଙ୍ଗରେ ଦିଟା।
ହଁ, ଠାକୁର ବସିଥିଲେ ଦେଖିଲୁ ତ, ହେଲେ ପଳେଇ ଆସିଛୁ।
ଏଇଟା ଆଉ ସେଇଟା।
ହାଇ ଫ୍ରେଣ୍ଡସ୍, ଆମ ଗାଁ ଠାକୁରାଣୀ ମା ବୁଢ଼ୀ ଜଗଳି ମା, ଯିଏକି ଆମରି ସାହିରେ ହିଁ ଅଛନ୍ତି। ଇଏ ମହାବୀର ହନୁମାନ ମନ୍ଦିର। ଆଜିର ବ୍ଲଗ୍ ଏଇଠି ସରିଲା। ଗାଁକୁ ଆସିଥିଲୁ, ଗାଁ ବୁଲା ଶେଷ। ଆଉ ଏଇ ସାମ୍ନାରେ ଦେଖୁଛନ୍ତି, ଆମର ଗୋଟେ ସ୍କୁଲ ଅଛି, ଯେଉଁଟାକି 100 ବର୍ଷର ସ୍କୁଲ। ଆଉ ମୁଁ ଯାଉଛି ଏଇଠି, ବ୍ଲଗ୍ଟା ବି ଏଇଠି ସମାପ୍ତ କରୁଛି। ବାଏ।